ଭାରତ ଦକ୍ଷିଣ ଆଫ୍ରିକା ଟି-20 ସିରିଜ୍ରେ କାହାର ରହିବ ପଲ୍ଲା ଭାରି? ଏପର୍ଯ୍ୟନ୍ତ ଭାରତ ଏବଂ ଦକ୍ଷିଣ ଆଫ୍ରିକା 15 ଥର ଉଭୟଙ୍କୁ ଭେଟିଛନ୍ତି। ସେ ମଧ୍ୟରୁ 9ଟି ମ୍ୟାଚ୍ ଭାରତ ଜିତିଥିବା ବେଳେ ଦକ୍ଷିଣ ଆଫ୍ରିକା 6ଟି ମ୍ୟାଚ୍ ଜିତିଛି। ଭାରତର ବିଜୟ ଶତକଡ଼ା 60% ରହିଥିବା ବେଳେ ଦକ୍ଷିଣ ଆଫ୍ରିକାର ବିଜୟ 40% ରହିଛି। ପୂର୍ବ ରେକର୍ଡ କହୁଛି ଭାରତର ପଲ୍ଲା ଭାରି ରହିବ। ସନ୍ଧ୍ୟା 7ଟାରେ ଦିଲ୍ଲୀରେ ଖେଳାଯିବ ଭାରତ ଦକ୍ଷିଣ ଆଫ୍ରିକା ଟି-20 ପ୍ରଥମ ମ୍ୟାଚ୍। ୱିକେଟ୍ କିପର ବ୍ୟାଟ୍ସମ୍ୟାନ୍ ରିଷଭ ପନ୍ତଙ୍କ ଅଧିନାୟକତ୍ୱରେ ପଡ଼ିଆକୁ ଓହ୍ଲାଇବ ଟିମ୍ ଇଣ୍ଡିଆ। ଆହତ କାରଣରୁ ଲୋକେଶ ରାହୁଲ ଏବଂ କୁଲଦୀପ ଯାଦବ ଟି-20 ସିରିଜ୍ ଖେଳୁନାହାନ୍ତି। ଅଧିକ ଆଲୋଚନା ପାଇଁ ଆମ ସହିତ ବରିଷ୍ଠ କ୍ରୀଡ଼ା ସାମ୍ବାଦିକ ଶ୍ରୀ ସୁରେଶ ସ୍ୱାଇଁ ଯୋଡ଼ି ହୋଇଛନ୍ତି। ଶ୍ରୀ ସୁରେଶ ସ୍ୱାଇଁ, ସ୍ୱାଗତ କରୁଛୁ ଆଲୋଚନାକୁ। ଆଜିର ମ୍ୟାଚ୍କୁ କିଭଳି ଦେଖୁଛନ୍ତି ଆପଣ?
ଦେଖନ୍ତୁ, ନିଶ୍ଚିତ ଏଇଟା ଆମେ ନୂଆ ପିଢ଼ିର କ୍ରିକେଟର ମାନଙ୍କୁ ନେଇକି ଗୋଟେ ସିରିଜ ଖେଳିବାକୁ ଯାଉଛି ଭାରତ। ତେଣୁ ଆମେ ବିଶ୍ରାମ ଦୃଷ୍ଟିକୋଣରୁ ବିରାଟ କୋହଲି ଏବଂ ରୋହିତ ଶର୍ମାଙ୍କୁ, ମହମ୍ମଦ ସାମିଙ୍କୁ ଏ ସିରିଜରେ ସୁଯୋଗ ମିଳିନଥିଲା। ପରବର୍ତ୍ତୀ ସମୟରେ ଆମେ ଦେଖିଲେ ଆହତ କାରଣରୁ କେ.ଏଲ. ରାହୁଲ ଏବଂ କୁଲଦୀପ ଯାଦବ ମଧ୍ୟ ବାଦ ପଡ଼ିଛନ୍ତି। ତ ଏବେ ରିଷଭ ପନ୍ତଙ୍କ ଉପରେ ପୁଣି କ୍ୟାପ୍ଟେନ୍ସିର ଭାର ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହବ, ଆଇପିଏଲ ବିଜେତା ହାର୍ଦ୍ଦିକ ପାଣ୍ଡ୍ୟା ଦଳରେ ଅଛନ୍ତି। ଦେଖିବା ଏ ପିଢିର କ୍ରିକେଟର ମାନେ ଏକ ଗୁରୁତ୍ୱପୂର୍ଣ୍ଣ ସିରିଜ ଏଇଥିପାଇଁ, ଅନେକ ଖେଳାଳି ବାହାରେ ଥିଲେ ବି ଆଗକୁ ବିଶ୍ୱକପ୍, ତ ଆମ ବେଞ୍ଚ ଷ୍ଟ୍ରେଙ୍ଗଥ କେତେ ଭାରତୀୟ ଦଳ ଖେଳିଲା ବେଳେ। ଆଇପିଏଲ ତ ଆମେ ଅନେକ ପ୍ରତିଭାଙ୍କୁ ଦେଖିଲେ ଏବଂ ବହୁତ ପ୍ରତିଭା ମଧ୍ୟ ଉଭା ହେଇଛନ୍ତି। ଏ ସିରିଜ ସେମାନଙ୍କ ପାଇଁ ଗୁରୁତ୍ୱ ରଖି ଯୋଉ ଖେଳାଳିମାନେ ନିଜକୁ
ଭାରତ ମାଟିରେ ଦକ୍ଷିଣ ଆଫ୍ରିକାର ରେକର୍ଡ ଯାହା କହୁଛି, ଆଜିର ମ୍ୟାଚ୍କୁ ନେଇ କ'ଣ କେଉଁ ଭୂମିକା ନିଭାଇପାରେ ଏବଂ ଏ କ୍ଷେତ୍ରରେ ଭାରତ ଯେହେତୁ ଦକ୍ଷିଣ ଆଫ୍ରିକା ସହିତ ଯେତେବେଳେ କି ମୁହାଁମୁହିଁ ହୁଏ, ତା ଅନୁସାରେ ପଲ୍ଲା ଭାରି ରହେ, ଶ୍ରୀ ସୁରେଶ ସ୍ୱାଇଁ?
ନିଶ୍ଚିତ କହିବି ଯେ ଟ୍ୱେଣ୍ଟି ଟ୍ୱେଣ୍ଟି କ୍ରିକେଟରେ ଅତୀତର କଥା ନାହିଁ, ପ୍ରତିଦିନ ନୂଆ ମ୍ୟାଚ୍ ଏବଂ ନୂଆ ସମ୍ଭାବନା। ବିଶେଷ କରି ଟ୍ୱେଣ୍ଟି ଟ୍ୱେଣ୍ଟି କ୍ରିକେଟର ରେକର୍ଡ ଅତୀତ ପ୍ରଭାବ କିଛି ଫରକ ପକାଏ ନାହିଁ। ତ ସେ ଦୃଷ୍ଟିକୋଣରୁ କହିବି ନିଶ୍ଚୟ ଭାବେ ଭଲ ମ୍ୟାଚ୍ ହେବ, କିନ୍ତୁ ଦକ୍ଷିଣ ଆଫ୍ରିକା ଅପେକ୍ଷାକୃତ ଭାବେ ଭଲ ଟକ୍କର ଦେବ ଏବଂ ଭଲ ସ୍ଥିତିରେ ଅଛି ବୋଲି ମୁଁ କହିବି, କାରଣ ଭାରତୀୟ ଦଳ ପୁରା ସମନ୍ୱୟରେ ବେଳେ ନାହିଁ ଏବଂ ନିଶ୍ଚିତ କୌଣସି ବଡ ପାର୍ଟନରସିପ ଏବଂ ବଡ ଭାଗିଦାରୀ ଯୋଉ ମିଳିବ ଯଦି, ତାହେଲେ ଭାରତ ଭଲ ସ୍କୋର କରିପାରିବେ ଏବଂ
ନିହାତି, କିନ୍ତୁ ଦିଲ୍ଲୀର ଏଇ ପିଚ୍କୁ ନେଇ, ଏହି ଗ୍ରାଉଣ୍ଡକୁ ଦେଖିଲେ ଆପଣଙ୍କୁ କ'ଣ ଲାଗୁଛି ଏବଂ ଟସ୍ରେ ଯଦି ମନେକର ଭାରତ ସପକ୍ଷରେ ଆସେ, ତାହେଲେ କ'ଣ ନିଷ୍ପତ୍ତି ନେବା ଦରକାର ହୋଇପାରେ? କ'ଣ ଡିସିସନ ନେବା ଆବଶ୍ୟକ?
ଚାହିଁବି ଭାରତ ପଛରେ ବ୍ୟାଟିଂ କରିବା ପାଇଁ ଚାହିଁବ, ଆଗେ ସାଉଥ ଆଫ୍ରିକାକୁ ବ୍ୟାଟିଂ ଦେଇକି ଚେଜ୍ କରିବା ପାଇଁ ଚାହିଁବ। ସେଟା ଟ୍ୱେଣ୍ଟି ଟ୍ୱେଣ୍ଟି କ୍ରିକେଟ ଗୋଟେ ଧାରାରେ ପରିଣତ ହେଇଛି। ଯଦିଓ ଆମେ ଲିଗ୍ ପର୍ଯ୍ୟାୟରେ ଦେଖିଲେ, ଆଇପିଏଲ ପରବର୍ତ୍ତୀ ସମୟରେ ଯେତେବେଳେ ପ୍ରେସର ଗେମ୍ ଆସେ, ସେତେବେଳେ ସମସ୍ତେ ଚାହାନ୍ତି ନାହିଁ ଆଗ ବ୍ୟାଟିଂ କରି ବଡ ସ୍କୋର କରିବା ଯୋଜନାରେ ଥିଲେ। ମୁଁ କହିବି ନିଶ୍ଚିତ ଭାବରେ ଭାରତ ଟସ୍ ଜିତି ଫିଲ୍ଡିଂ କରିବାଟା ହିଁ ନିଶ୍ଚିତ ଭାବରେ ଠିକ କଥା ହବ ଏବଂ ଦଳ ଯେଭଳି ଯଦି ଗାଇକୱାଡ ଏବଂ ଇଶାନ କିଷାନଙ୍କ ଠାରୁ ଭଲ ପାର୍ଟନରସିପ ମିଳିଲା ଓପନିଂରେ, ପରବର୍ତ୍ତୀ ସମୟରେ ଆୟାର ଏବଂ ହାର୍ଦ୍ଦିକ ପାଣ୍ଡ୍ୟା, ରିଷଭ ପନ୍ତ ତାକୁ ଆଗକୁ ନେଇଯାଇପାରିବେ। ଏବଂ ଆମେ ଦିନେଶ କାର୍ତ୍ତିକଙ୍କ ପାଇଁ ଏ ସିରିଜ ଆହୁରି ଗୁରୁତ୍ୱପୂର୍ଣ୍ଣ, କାରଣ ଯେତେବେଳେ ଦଳ 35 ବର୍ଷ ବୟସରେ ସେ ଭାରତୀୟ ଦଳକୁ ଫେରିଛନ୍ତି, ନିଶ୍ଚୟ ଚାହିଁବେ ପୁଣି ଯୋଉ ଫିନିସର ରୋଲ ଭାବେ ତାଙ୍କୁ ଦେଖାଯାଉଛି କିମ୍ବା ବିଶ୍ୱକପ୍ ସମ୍ଭାବନା କଥା କୁହାଯାଉଛି, ଯାହା ଆମେ ଅକ୍ଟୋବର ନଭେମ୍ବର ବିଶ୍ୱକପ୍ ଖେଳିବେ, ଏ ଭିତରୁ କୋଉମାନଙ୍କୁ ପୁଣି ରହିବେ ଯେତେବେଳେ ରୋହିତ ଶର୍ମା, ବିରାଟ କୋହଲି ଫେରିବେ, କେ.ଏଲ. ରାହୁଲ ଫେରିବେ, ମହମ୍ମଦ
ସୁରେଶ ସ୍ୱାଇଁ, ଯାହା ସୂଚନା ଆସି ପହଞ୍ଚିଲାଣି ଯେ ଟସ୍ ସାଉଥ ଆଫ୍ରିକା ସପକ୍ଷରେ ରହିଲା ଏବଂ ସେ ବୋଲିଂ ପାଇଁ ନିଷ୍ପତ୍ତି ନେଇଛନ୍ତି, କିଭଳି ଦେଖୁଛନ୍ତି?
ଦେଖନ୍ତୁ, ମୁଁ ସେଇ କଥା କହୁଥିଲି ଯେ ପ୍ରଥମେ ଟସ୍ ଜିତିବା ଦଳ ନିଶ୍ଚୟ ଚାହିଁବ ବୋଲିଂ କରିବା ପାଇଁ, ତାହା ହିଁ ହେଲା। ଏବେ ଆମେ ବଡ ପାର୍ଟନରସିପର କଥା ଯାହା ଆଲୋଚନା କରୁଥିଲେ ଟିକେ ପୂର୍ବରୁ, ଇଶାନ କିଷାନ, ଋତୁରାଜ ଗାୟକୱାଡଙ୍କ ନୂଆ କମ୍ବିନେସନ, ନୂଆ ପାର୍ଟନରସିପ, ନିଶ୍ଚୟ ମୁଁ ଭାବୁଛି ଏ ବାମ ଡାହାଣର ଯୋଉ ପାର୍ଟନରସିପ ଆମ ଗୋଟେ ଭଲ କମ୍ବିନେସନ, ଆମେ ଶିଖର ଧାୱନଙ୍କ ସମୟରେ ଯେତେବେଳେ ଯେମିତି ପାଉଥିଲେ, ସେମିତି ଏକ ଭଲ ପାର୍ଟନରସିପ ଯଦି ଓପନିଂରୁ ମିଳିଲା, ତାହେଲେ ପରବର୍ତ୍ତୀ ସମୟରେ ଆମେ ରିଷଭ ପନ୍ତ, ଆୟାର ଏବଂ ହାର୍ଦ୍ଦିକ ପାଣ୍ଡ୍ୟା ତାକୁ ଆଗକୁ ନେଇଯାଇପାରିବେ। ଏବଂ ଅକ୍ଷର ପଟେଲ ଗୋଟେ ବୋଲିଂ ଅଲରାଉଣ୍ଡର ଭାବେ ମୁଁ କହିବି ସୁଯୋଗ ଦେଇପାରନ୍ତି। ହାର୍ଦ୍ଦିକ ପାଣ୍ଡ୍ୟା ମଧ୍ୟ ଅଲରାଉଣ୍ଡରର ଭୂମିକା ତୁଲେଇବେ।
ନିହାତି, କିନ୍ତୁ ସେ ସୁରେଶ ସ୍ୱାଇଁ, ବର୍ତ୍ତମାନ ଏ ପିଚ୍କୁ ଦେଖିଲେ କେତେ ସ୍କୋର ହୋଇପାରେ? ଫଟାଫଟ କ୍ରିକେଟ ଯଦିଓ, ଆପଣ କେତେ ସ୍କୋର ଆଶା କରୁଛନ୍ତି?
ମୁଁ ଆଶା କରିବି 180, 185 ରନ୍ ଭାରତ କରୁ ଏବଂ ମୋ ବୋଲିଂ ଷ୍ଟ୍ରେଙ୍ଗଥରେ ଯାହା ହର୍ଷଲ ପଟେଲ ଅଛନ୍ତି, ଅବେଶ ଖାଁ ଅଛନ୍ତି, ଭୁବନେଶ୍ୱର କୁମାର ଅଛନ୍ତି, ଯଦି ନିଶ୍ଚିତ ଭାବରେ ମୁଁ କହିବି ପ୍ରତିପକ୍ଷକୁ ଆମେ ସାଉଥ ଆଫ୍ରିକାକୁ ଅଟକାଇବାକୁ ଚାହିଁବା। ଆମେ କେବଳ ସାଉଥ ଆଫ୍ରିକା ଆମ ଡେଭିଡ ମିଲର ଏବଂ ବାବୁଆଙ୍କୁ, କ୍ୱିଣ୍ଟନ ଡିକଙ୍କୁ ଯଦି ଆମେ ଜଲ୍ଦି ଆଉଟ୍ କରୁଛେ, ନିଶ୍ଚିତ ମୁଁ କହିବି ଭାରତ ମ୍ୟାଚ୍ ଜିତି ଯାଇପାରିବ।
ନିହାତି, କିନ୍ତୁ ବୋଲିଂ ଲାଇନକୁ ଭାରତ ଦେଖୁଛନ୍ତି ଯେ ଏ କ୍ଷେତ୍ରରେ କ'ଣ କିଭଳି ରଣନୀତି, ଅଧିକ ପେସ୍, ଅଧିକ ସ୍ପିନ୍, କେଉଁଥିରେ ଭାରତ ଅଧିକ ଦମଦାର ପ୍ରଦର୍ଶନ କରିପାରେ?
ଦେଖନ୍ତୁ, ପେସ୍ ବୋଲରଙ୍କ କହିବ, କିନ୍ତୁ ସ୍ପିନରଙ୍କ ଭୂମିକା ମଧ୍ୟ ମୁଁ କହିବି ନିଶ୍ଚୟ ଗୁରୁତ୍ୱପୂର୍ଣ୍ଣ ହେବ। କାରଣ ଅକ୍ଷର ପଟେଲ କୁହନ୍ତୁ, ଚହଲଙ୍କ କଥା କୁହନ୍ତୁ, ନିଶ୍ଚିତ ଭାବରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିଭାଇବେ। କେବଳ ଏଇ ମ୍ୟାଚ୍ ନୁହେଁ, ପୁରା ସିରିଜର କଥା ମଧ୍ୟ କହିବି। ସ୍ପିନ୍ କଥା ମଧ୍ୟ ମୁଖ୍ୟ ଭୂମିକା ଖେଳିବେ। ଯେତେବେଳେ ରାତିରେ ପୁଣି ଖେଳ ହଉଛି ମ୍ୟାଚ୍, ନିଶ୍ଚିତ ଭାବରେ ଉଭୟଙ୍କ ଉପରେ ଦାୟିତ୍ୱ ରହିବ ପୁଣି ପ୍ରତିପକ୍ଷଙ୍କୁ କିଭଳି ଭାବରେ କମ ରନରେ ରଖିବା। କିନ୍ତୁ ମୁଁ କହିବି ଏ ବୋଲିଂ ଲାଇନରେ ଆମେ ବିଶ୍ୱକପ୍ ଖେଳିପାରିବା ନାହିଁ। ସବୁଠୁ ଫୋକସରେ ଅଛି ବିଶ୍ୱକପ୍। ଆମେ ଯେତେବେଳେ ଅକ୍ଟୋବର ନଭେମ୍ବର ୱାର୍ଲଡ କପ୍ ଖେଳିବା, ଆମେ ଭୁବନେଶ୍ୱର କୁମାର, ହର୍ଷଲ ପଟେଲ, ଅଭେଶ ଖାନଙ୍କୁ ଉପରେ ସମ୍ପୂର୍ଣ୍ଣ ଭାବେ ଯାଇପାରିବାନି। ଆମେ ବୁମରାଙ୍କୁ ଚାହିଁବା ପୁଣି କେମିତି ଆସିବେ ଏବଂ ମହମ୍ମଦ ସାମି ମଧ୍ୟ ଟ୍ୱେଣ୍ଟି ଟ୍ୱେଣ୍ଟିରେ ବେଶ ଭଲ କରି ଆସୁଛନ୍ତି। ଏ ଦଳ ମୁଁ କହିଲି ଯାହା ଯେ ଇଏ ଗୋଟେ ଯୁବ ଦଳ ଏବଂ ଏକ୍ସପିରିଏନ୍ସ ଦଳ। ଆମେ କେତେ ଯୁବ ଖେଳାଳି ମାନେ ସୁଯୋଗ ପାଉଛନ୍ତି ଏବଂ ସେମାନେ ନିଜକୁ କେତେ ପ୍ରମାଣିତ କରୁଛନ୍ତି। ଗୋଟେ 5 ମ୍ୟାଚ୍ ସିରିଜ କିଛି ଛୋଟ କଥା ନୁହେଁ। ନିଜକୁ ପ୍ରମାଣିତ କରିବା ପାଇଁ ଏବଂ ବିଶ୍ୱକପ୍ ଦାବିଦାର କରିବା ପାଇଁ, ଭାରତ ଦଳ ରେଗୁଲାର ଖେଳିବା ପାଇଁ ଯେଉଁମାନଙ୍କର ଆଶାୟୀ, ଯେଉଁମାନେ ସ୍ୱପ୍ନ ଦେଖିଥାନ୍ତି, ସେମାନଙ୍କ ପାଇଁ ଏତେ ବଡ ପ୍ଲାଟଫର୍ମ ମିଳିଛି ଏବଂ ଗୋଟେ ଲମ୍ବା ସିରିଜ ମଧ୍ୟ ମିଳିଛି।
ନିହାତି, କିନ୍ତୁ ଗତ ପୂର୍ବ 12ଟି ମ୍ୟାଚ୍ ଦେଖିବେ, ଏହା ପୂର୍ବରୁ ଆପଣ ଆଜି ଗୋଟେ ରେକର୍ଡ ହୋଇପାରେ ଶ୍ରୀ ସୁରେଶ ସ୍ୱାଇଁ, ଯଦି ଆଜିର ମ୍ୟାଚ୍ ଜିତି ଯାଉଛି ଭାରତ, ତାହେଲେ ଲଗାତାର ଭାବରେ 13ଟି ରେକର୍ଡ କରିବା, 13ଟି ଏହି ଟି20 ମ୍ୟାଚ୍ ଜିତି ରେକର୍ଡ କରିବା ଲକ୍ଷ୍ୟରେ ବର୍ତ୍ତମାନ ମଧ୍ୟ ପ୍ରଦର୍ଶନ କରିପାରେ ଦଳ।
ମଧ୍ୟ ଏକ ସୁଯୋଗ ଅଛି ଯେ ଭାରତ ପାଇଁ ଯଦି ଟି20 କ୍ରିକେଟର ହିଷ୍ଟ୍ରି କରିବା ପାଇଁ, ଆଉ ଥରେ ଲେଖିବା ପାଇଁ ଯେ ଲଗାତାର ଭାବେ ଜିତିବା ଯୋଉ ଚାଲି ଆସିଛି, 12ଟା ମ୍ୟାଚ୍ ଜିତି ସାରିଛି ଏପର୍ଯ୍ୟନ୍ତ, ଆଫଗାନିସ୍ତାନ ଆଉ ରୋମାନିଆ ସହ ଟାଏରେ ଅଛି, ତାକୁ ଆଗକୁ ଚାଲିଯିବା ପାଇଁ ମଧ୍ୟ ସେ ସୁଯୋଗ ଅଛି ପନ୍ତଙ୍କ ଦଳ ପାଖରେ। ଏବଂ ଚାହିଁବି ଭାରତ ସେ ରେକର୍ଡ ମଧ୍ୟ କରୁ ଏବଂ ସିରିଜରେ ଭଲ ଷ୍ଟାର୍ଟ କରୁ। କାରଣ ଆମେ ଚାହିଁବା ବାରବାଟୀ ଆସିବା ପୂର୍ବରୁ ଯଦି ଭାରତ ଦଳ ଜିତିକି ଆସିଥିବ, ତାହେଲେ ଆମେ ଆଟଲିଷ୍ଟ ଓଡ଼ିଶା କ୍ରିକେଟ ମାନେ ଉତ୍ସାହିତ ଏବଂ ଭାରତ ଦଳକୁ ସମର୍ଥନ ମଧ୍ୟ ଦେବେ। କାରଣ ସେମାନେ ତାଙ୍କ ବଡ ପ୍ରଶଂସକ, ବଡ ତାରକା ମାନଙ୍କୁ ଏଠି ପାଉନାହାନ୍ତି। ଏବଂ ମୁଁ କହିବି ମ୍ୟାଚ୍ ଜିତିବାର ଧାରା ହବ, ତାହେଲେ ଆଉ ଗୋଟେ ବଡ କଥା ହବ।
ନିହାତି, କିନ୍ତୁ ଶ୍ରୀଲଙ୍କା, ୱେଷ୍ଟଇଣ୍ଡିଜ, ନ୍ୟୁଜିଲାଣ୍ଡକୁ ଯେତେବେଳେ ପଛରେ ପକେଇଛି ଭାରତ ଏଭଳି ଟି20 ମ୍ୟାଚ୍ରେ, ତେବେ ଇଏ ଦକ୍ଷିଣ ଆଫ୍ରିକା ଟିମ୍ କିଭଳି ହୋଇପାରେ? ଆପଣ ଦେଖୁଛନ୍ତି ଯେ ଖେଳାଳିଙ୍କ ଏ ଟିମ୍ ପ୍ଲେଇଂ 11କୁ ମଧ୍ୟ ଯଦି ଦେଖିବେ ସାଉଥ ଆଫ୍ରିକାର, ତାହେଲେ ଇଏ ଭାରତର ଟିମ୍କୁ ଦେଖିଲେ କ'ଣ ବିଶେଷ ଭାବେ କ'ଣ ପରିବର୍ତ୍ତନ ଆବଶ୍ୟକ, ନା ଏଇ ଟିମ୍ ମଧ୍ୟ ପୁରା ଦମଦାର ଟିମ୍ ବୋଲି ଭାବୁଛନ୍ତି ଆପଣ?
ନାଇଁ, ଉଭୟ ଦଳ ବେଶ ବାଲାନ୍ସ ଦଳ ରଖିଛନ୍ତି ଏବଂ ମୁଁ କହିବି ଯେ ଏ ସିରିଜ ପାଇଁ ସାଉଥ ଆଫ୍ରିକା ବେଶୀ ପ୍ରସ୍ତୁତ ଅଛି ଭାରତ ଅପେକ୍ଷା। କାରଣ ଭାରତ ସବୁବେଳେ ଆଇପିଏଲ ଉପରେ ଅଧିକ ଫୋକସ କରିଛି ଏବଂ ସେଥିପାଇଁ ଅଧିକାଂଶ ଖେଳାଳି ବିଶ୍ରାମ ଦେବାକୁ ପଡିଛି। ଆଉ ଦୁଇ ଜଣ ପୁଣି ଆମେ ବାଧ୍ୟବାଧକତାରେ ଛାଡ଼ିଛୁ।
ନିହାତି, ବହୁତ ବହୁତ ଧନ୍ୟବାଦ ସାର୍ ଆଲୋଚନା ପାଇଁ। ଆମ ସହିତ ଶ୍ରୀ ସୁରେଶ ସ୍ୱାଇଁ, ବରିଷ୍ଠ କ୍ରୀଡ଼ା ସାମ୍ବାଦିକ, ଆମ ସହିତ ଅଧିକା ଆଲୋଚନା କରୁଥିଲେ।